ଚାଷୀ ବର୍ଷକର ମେହନତି କରି ଧାନ ଚାଷ କରିଛନ୍ତି, କିନ୍ତୁ ଏବେ ବାରାହା ପଲ ସାଜୁଛନ୍ତି ଦାଉ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଗୁଣ୍ଡିଚାନାଳି ଗାଁରେ ବ୍ୟାପକ ଧାନ ଫସଲ କରୁଛନ୍ତି ନଷ୍ଟ। ଧାନ ଜମିରେ ମଞ୍ଚା କରି ଧାନ ଫସଲକୁ ଜଗି ରହିଛି ଚାଷୀ। ତଥାପି ବାରାହା ପଲ କରୁଛନ୍ତି ଫସଲ ନଷ୍ଟ। କିପରି ନିଜର ପରିବାର ପ୍ରତିପୋଷଣ କରିବ ଚାଷୀ, ସେହି ଚିନ୍ତାରେ ଅଛନ୍ତି। ଚାଷୀମାନଙ୍କ ସହିତ ଧାନ ଜମିରେ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଦେବୀଦତ୍ତ ମହାପାତ୍ର। ଦେଖନ୍ତୁ ରିପୋର୍ଟ।
ବାରା ଧାନ ଖାଇବା ସାଙ୍ଗକୁ ଧାନକୁ କରୁଛି ନଷ୍ଟ, ପାଚିଲା ଧାନକୁ ନଷ୍ଟ କରୁଛି। ଏମିତି ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଗୁଣ୍ଡିଚାନାଳି ଗାଁରେ। ମୁଁ ଆମ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଦେଖେଇବେ ଆପଣଙ୍କୁ ଯେଉଁ ଧାନ ବିଲକୁ ପୁରା ନଷ୍ଟ କରିଛି, ପାଚିଲା ଧାନକୁ ନଷ୍ଟ କରୁଛି। ଚାଷୀମାନେ ଋଣ କରି ଆଣି ଧାନ ଚାଷ କରିଥିଲେ। ଅଦିନିଆ ବର୍ଷାରେ ଅନେକ କିଛି ନଷ୍ଟ ହେଇଥିଲା। ଯେଉଁ ଧାନକୁ ନଷ୍ଟ କରିଛି ତାଥିରୁ କିଛି ଅମଳ କରିବା ପାଇଁ ଚେଷ୍ଟା କରୁଛନ୍ତି ଚାଷୀମାନେ। ତ ସିଧାସଳଖ ଆମେ ପଚାରିବା ଚାଷୀମାନଙ୍କୁ, ଯେଉଁ ଚାଷୀମାନେ ଅଛନ୍ତି ଏଠି, କ'ଣ କେମିତି ନଷ୍ଟ ହେଉଛି, ସେ ବାରା କ'ଣ ନଷ୍ଟ କରୁଛି ସେ ବିଷୟରେ ପଚାରିବାକୁ ଯିବା। କ'ଣ କହିବେ ଆପଣ ଆଜ୍ଞା, ଯେଉଁ ଧାନ ଚାଷ ନଷ୍ଟ କରୁଛି?
ଆଜ୍ଞା ନମସ୍କାର। ଆଉ ବର୍ଷା ମେଘ ବର୍ଷାରେ ତ ଧାନ ଯାହା ନଷ୍ଟ ହେଇଥିଲା ହେଇଥିଲା, ତା ସହିତ ବାରହା ଆସିକି ବି ନଷ୍ଟ କରୁଛି। ତାପରେ ଆମ ଯେଉଁ ବନ ବିଭାଗ ଅଛନ୍ତି, ବନ ବିଭାଗ ଏହାର କିଛି ଉପଦ୍ରବ କି ପଦକ୍ଷେପ କିଛି ନେଉନାହାନ୍ତି। ଆମେ କେମିତି ଚଳିବୁ, କେମିତି ଉପକୃତ ହେବୁ, କେମିତି ଧାନ ଅମଳ କରିବୁ, ତାହା ବି କିଛି ବନ ବିଭାଗ ଏ ବିଷୟରେ କିଛି ଇଏ କରିପାରୁନାହାନ୍ତି। ଯଦି ବନ ବିଭାଗ କିଛି ସହାୟକ ଦିଅନ୍ତା ତାହେଲେ ଭଲ ହୁଅନ୍ତା। ଆମେ ବହୁତ ଋଣ ଲୋନ୍ ଧାର କରଜ କରିକି ଆମେ ଚାଷବାସ ଚଲେଇଛୁ।
ଏ ବିଷୟରେ ଆପଣ ବନ ବିଭାଗକୁ ଅବଗତ କରେଇଥିଲେ?
ନିହାତି ଆମେ କହିଥିଲୁ, ବହୁତ 4-5 ଥର ଭଳିଆ କହିଛୁ, ଖବର ଦେଇଛୁ, ତା ଭିତରେ ବି ସେ କିଛି ପଦକ୍ଷେପ ନେଇନାହାନ୍ତି।
ତ ଆମେ ଶୁଣୁଥିଲେ କି ବନ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ କିଛି ଶୁଣିଥିଲେ। ଆଉ ଜଣେ ଚାଷୀ ଅଛନ୍ତି, ଜଣେ ବଡ଼ ଚାଷୀ, ଯାହା ଯେଉଁ ବିଲଟି ନଷ୍ଟ ହେଇଛି ତାଙ୍କର, କ'ଣ କହିବେ ସେ ବିଷୟରେ ତାଙ୍କୁ ପଚାରିବେ। କ'ଣ କହିବେ ଆଜ୍ଞା, ଆପଣଙ୍କ ନାଁ ଆଉ?
ମୋ ତିଲୁଜନ ସାହୁ ଆଜ୍ଞା। ଆମ ବିଲ ବାରି ସବୁ ନଷ୍ଟ। ଆମେ ଏତେ କରଜ କରିକିରି, ସରକାର ଋଣ କରିକିରି ବିଲ କରିଛୁ, ଧାନ ସବୁ ଖାଇକିରି ମେଘ ବର୍ଷା ବନ୍ୟାରେ ଯାହା ଗଲା ଗଲା, ବର୍ତ୍ତମାନ ବାରହା ଖାଇକିରି ପୁରା ନଷ୍ଟ ପୁରା କରିଦେଇଛି। ଆମେ କେମିତି କ'ଣ କରିବୁ, ଏଥିରୁ କ'ଣ ପାଇବୁ, କେମିତି ସରକାରକୁ ଆମେ ଟଙ୍କା ସୁଝିବୁ?
ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରିବା। ଏଠି ଏକର ଏକର ଧାନ ବିଲରେ ଧାନ ନଷ୍ଟ କରିଛି ବାରହା। ଧାନ ଯାହା ନଷ୍ଟ ତ କରିଛି କରିଛି, ତା ସାଙ୍ଗରେ ଖାଇଛି ମଧ୍ୟ। ଆଉ ଜଣେ କ'ଣ କହିବେ ଆଜ୍ଞା?
ସାର୍ ନମସ୍କାର, ମୋ ନାଁ ପରମା ସାହୁ। ସାର୍, ଧାନ ଆମର ଲୋନ୍ ଫୋନ୍ ସବୁ କରି ଏତେ ସବୁ କରିଛୁ, ଧାନ ସବୁ ବାରହା ହେଇକିରି ସବୁ ଖାଇକିରି ନଷ୍ଟ କରିଦେଇଛନ୍ତି। ଆଉ ଆମେ କେମିତି ଚଳିବୁ ଚାଷୀ ଲୋକ?
ତ ପାଚିଲା ଧାନକୁ ଯେଉଁ ନଷ୍ଟ କରିଦେଇଛି, ଚାଷୀ ଏବେ ମୁଣ୍ଡରେ ହାତ ଦେଇଛନ୍ତି। ଆଗକୁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗର ରିତେଶ ବ୍ରହ୍ମାଙ୍କ ସହିତ ଦେବୀଦତ୍ତ ମହାପାତ୍ର, ତୃପ୍ତି ନ୍ୟୁଜ୍ ଓଡ଼ିଆ।